ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ବେକାବୁ ହେଉଛି କରୋନା ସ୍ଥିତି। 3 ଦିନରେ 1500 ନୂଆ ପଜିଟିଭ, 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ମୃତ୍ୟୁ ସହ ଗଡ଼ିଲାଣି 36 ମୁଣ୍ଡ। ବଢୁଛି କଟକଣା। ରାଉରକେଲା ବାହା ହେବାକୁ ଆସିଲେ 14 ଦିନିଆ କ୍ୱାରେଣ୍ଟିନ୍। ଆଚାର୍ଯ୍ୟ ହରିହରରୁ ଏସ୍ସିବି, ଏମ୍କେସିଜିରୁ ଏମ୍ସ। କୋଭିଡ ସଂକ୍ରମଣର ଏପିସେଣ୍ଟର ପାଲଟିଗଲାଣି ରାଜ୍ୟର ବଡ଼ ବଡ଼ ହସ୍ପିଟାଲ। ମେଡିକାଲ କର୍ମଚାରୀ ଓ ଚିକିତ୍ସିତ ଅନ୍ୟ ରୋଗୀଙ୍କ ମଧ୍ୟରେ ଆତଙ୍କ। କରୋନାର ନିତି ନୂଆ ରେକର୍ଡ। 24 ଘଣ୍ଟାରେ ଦେଶରେ 613 ମୃତ, 24,850 ନୂଆ ପଜିଟିଭ। ଏପଟେ ରାଜ୍ୟରେ କରୋନା କଟକଣାକୁ ବର୍ଷେ ବଢ଼ାଇଲେ କେରଳ ସରକାର। ତେଜୁଛି ଗାଇଡଲାଇନ ଭଙ୍ଗ ରାଜନୀତି। ସାଂସଦ ଅପରାଜିତା ଓ ଜିଲ୍ଲା ବିଜେପି ସଭାପତିଙ୍କ ସହିତ ବାମ ଦଳ ନେତାଙ୍କ ନାଁରେ ମାମଲା। କଂଗ୍ରେସକୁ ଫାଇନ୍। ବିରୋଧୀଙ୍କ ପ୍ରଶ୍ନ, ଆଇନର ଊର୍ଦ୍ଧ୍ୱରେ କି ନିୟମ ଭାଙ୍ଗିଥିବା ବିଜେଡି ନେତା? କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ପ୍ରଚଣ୍ଡ ହମଲା। 4 କ୍ୟାଡର ମାଓବାଦୀ ସଫା। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଏବେ ବି କମ୍ବିଂ ଜାରି। ଜିଲ୍ଲା ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କଲେ ଡିଜିପି। ଲଦାଖରୁ ଫେରିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଏସି ସ୍ଥିତି ଓ ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିବା ସୂଚନା। ଏଣେ ଚୀନକୁ ଜବାବ ଦେବା ଲାଗି ପ୍ରସ୍ତୁତ ବାୟୁସେନା ଗତିବିଧି ଉପରେ ରଖିଛି ତୀକ୍ଷ୍ଣ ନଜର। ଏବଂ ସେଦିନର ଆଭିଜାତ୍ୟ ଆଜିର ଆଣ୍ଟିକ୍। ବିଲୁପ୍ତ ପ୍ରାୟ ଗ୍ରାମଫୋନ୍ର ବିରଳ ପ୍ରେମରେ ମତୁଆଲା କୋରାପୁଟର ସୀମାଦ୍ରି। ସାଇତି ରଖିଛନ୍ତି ହଜାର ହଜାର ଭିନାଇଲ୍ ରେକର୍ଡ ଓ ଭଳିକି ଭଳି କଳଗାଉଣା। ରାଜ୍ୟରେ ହୁ ହୁ ବଢୁଛି କୋଭିଡ ସଂକ୍ରମଣ। ଦିନକୁ ଦିନ ଅଧିକ ବିଗୁଡୁଛି ସ୍ଥିତି। ଗତ 24 ଘଣ୍ଟାରେ କରୋନା ରାଜ୍ୟରେ ଆଉ 2 ମୁଣ୍ଡ ନେବା ସହିତ ଆଉ 469 ଲୋକଙ୍କୁ ଆକ୍ରାନ୍ତ କରିଛି। କରୋନା ସଂକ୍ରମଣର ଏହି ଲଗାତାର ଲମ୍ବା ଡିଆଁ ଫଳରେ ଓଡ଼ିଶାରେ 9000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସମତାଳରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 36ରେ ପହଞ୍ଚିଛି। ଏଣେ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଥିବାରୁ କିଛି ଅଞ୍ଚଳରେ ପୁଣି ସଟ୍ଡାଉନ୍ ସହିତ କଟକଣା ଜାରି କରିଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ।
ଦିନକୁ ଦିନ ଅଧିକ ଉଗ୍ର ହେଉଛି ମହାମାରୀ କରୋନା। ସଂକ୍ରମଣର ଗତି ଆହୁରି ପ୍ରଖର ସହ ପ୍ରତିଦିନ ଲମ୍ବା ଡିଆଁର ଟ୍ରେଣ୍ଡ ନେଉଛି କୋଭିଡ ସଂଖ୍ୟା। ଶୁକ୍ରବାର 561, ଶନିବାର 495 ପରେ ଆଜି ଚିହ୍ନଟ ହୋଇଛନ୍ତି ଆଉ 469 ଜଣ ଆକ୍ରାନ୍ତ। 3 ଦିନରେ 1500ରୁ ଅଧିକ ନୂଆ କେସ୍ ସହ ରାଜ୍ୟରେ 9000 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଦ୍ରୁତ ସଂକ୍ରମଣ ସହ ସମତାଳରେ ମୁଣ୍ଡ ବି ନେଉଛି ମହାମାରୀ। ଗତ 24 ଘଣ୍ଟାରେ ଆଉ 2 ଜଣଙ୍କ ଜୀବନ ନେଇଛି କରୋନା। ଗଜପତି ଜିଲ୍ଲାର ଜଣେ 40 ବର୍ଷୀୟ ଯୁବକ ଓ ସୁନ୍ଦରଗଡ଼ ଜିଲ୍ଲାର ଜଣେ 64 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଛି। ଫଳରେ 36କୁ ବୃଦ୍ଧି ପାଇଛି କୋଭିଡ ମୃତ୍ୟୁ ସଂଖ୍ୟା। ଏଣେ ଉଭୟ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାରେ ଦୈନିକ ନୂଆ ରେକର୍ଡ କରୁଥିବା ଗଞ୍ଜାମ ଜିଲ୍ଲାର ସ୍ଥିତି ଅଧିକ ଦୟନୀୟ ହେଉଥିବାରୁ ଆଗକୁ କିଭଳି ପରିସ୍ଥିତିର ମୁକାବିଲା କରାଯିବ ସେ ନେଇ ବିସ୍ତୃତ ରୂପରେଖ ପ୍ରସ୍ତୁତ କରୁଛି ଜିଲ୍ଲା ପ୍ରଶାସନ।
ମାଇକ୍ରୋ ମ୍ୟାନେଜମେଣ୍ଟ ଗ୍ରାମ ପଞ୍ଚାୟତର ଲେଭେଲରେ କରିବାର ଅଛି। Covid care committee, Covid monitor और କୋଭିଡ କେୟାର ହୋମ୍, ୟାକୁ ନେଇକି ପ୍ରପର ମାଇକ୍ରୋ ମ୍ୟାନେଜମେଣ୍ଟ ଇନସ୍योर କରିବା ପାଇଁ ତ ये ଏକ ସବ୍ ଡିଭିଜନ ଲେଭେଲରେ ଏକ ପ୍ରପର ମନିଟରିଂ କରିବା ପାଇଁ ଏ ଅଫିସର ମାନେ କାମ କରିବେ।
କଟକ ଓ ଭୁବନେଶ୍ୱର ପରେ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ସଂକ୍ରମଣର ପ୍ରାଦୁର୍ଭାବକୁ ଦେଖି ସ୍ୱତନ୍ତ୍ର ଭାବେ କଟକଣା ଜାରି ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ। କେନ୍ଦୁଝର ବଡ଼ବିଲରୁ ଚିହ୍ନଟ 11 ପଜିଟିଭ୍ ଲୋକାଲ କେସ୍ ଜଣାପଡ଼ିବା ପରେ ବଡ଼ବିଲ ସହରକୁ ସପ୍ତାହେ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରାଉରକେଲା ସହରରେ କୋଭିଡ ସଂକ୍ରମଣ ରୋକିବାକୁ କଡ଼ା କଟକଣା ଜାରି କରିଛି ପ୍ରଶାସନ। ଅତି ସଂକ୍ରମିତ 14 ଜିଲ୍ଲାରୁ କେହି ରାଉରକେଲା ଆସିଲେ କିମ୍ବା କେହି 5 ଘଣ୍ଟା ପାଇଁ ସହର ବାହାରକୁ ଗଲେ ବି 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏପରିକି ବିବାହ ପାଇଁ ରାଉରକେଲା ଆସିଲେ ବି ବରକୁ ବି ପ୍ରଥମେ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ଏହାପରେ ବିବାହ ପାଇଁ ଅନୁମତି ମିଳିବ ବୋଲି ରାଉରକେଲା ଏଡିଏମ୍ ସୂଚନା ଦେଇଛନ୍ତି।
ବାହାରୁ ଯଦି କିଏ ଗ୍ରୁମ୍ ଆସିବେ, ବାହା ପାଇଁ ଆସିବେ, ସେମାନେ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ ସାରିବେ, ତାପରେ ହିଁ ବାହା ହେଇକି ଯାଇପାରିବେ। This is a very strict rule and ଏ 14 ଡିଷ୍ଟ୍ରିକ୍ଟକୁ ଯେଉଁମାନେ ଆସି କାମ ପାଇଁ ବି ଯଦି ଆସିବେ, 14 ଦିନ ରହିବେ, ତାପରେ 2 ଦିନ କାମ କରିକି ପଳେଇବେ।
ବଡ଼ବିଲ ଟାଉନ୍ ନେକ୍ସଟ 7 ଡେଜ୍ ପାଇଁ ସଟଡାଉନ୍ ରହିବ। ଆମର ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ବଡ଼ବିଲ और 7 ଦିନ ପାଇଁ ପୁରା ସଟଡାଉନ୍ ରହିବ। ଆମ ମାର୍କେଟ ପ୍ଲେସେସ୍ ସବୁ ବନ୍ଦ ରହିବ। ପ୍ଲସ୍ ତା ସାଙ୍ଗରେ ଯେଉଁ ଗୁଡ୍ସ ସପ୍ଲାଏ ଅଛି, it is not mineral କଥା ଉଠୁନି, ଗୁଡ୍ସ ସପ୍ଲାଏ ଯେହେତୁ ଏସେନ୍ସିଆଲ ଗୁଡ୍ସ ଆବଶ୍ୟକ ଅଛି, ଗୁଡ୍ସ ସପ୍ଲାଏ କଣ୍ଟିନ୍ୟୁ କରିବ।
ଏପଟେ ରାଜଧାନୀରେ ଆଜି ଚିହ୍ନଟ 19 ପଜିଟିଭଙ୍କ ମଧ୍ୟରୁ 10ଟି ଲୋକାଲ କେସ୍ ଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ସେହିଭଳି ବିଡିଏ ପରେ ବିଏମ୍ସିରେ କରୋନା ପ୍ରବେଶ ସହ 2 ଜଣ ଇଞ୍ଜିନିୟର ସଂକ୍ରମିତ ହୋଇଥିବାରୁ ବିଏମ୍ସିର ପୁରା ଇଞ୍ଜିନିୟରିଂ ବିଭାଗ ସିଲ୍ ହୋଇଛି।
Bureau report, ଓଟିଭି।
ମେଡିକାଲରେ ବି ଧୀରେ ଧୀରେ କାୟା ମେଲାଉଛି କରୋନା। ଡାକ୍ତର ନର୍ସଙ୍କଠୁ ଆରମ୍ଭ କରି ହସ୍ପିଟାଲ କର୍ମଚାରୀ ଯାଏ କୋଭିଡ ସଂକ୍ରମଣର ଶିକାର ହେବାରେ ଏବେ ଲାଗିଛନ୍ତି। ଏପରିକି ଅନ୍ୟ ରୋଗର ଚିକିତ୍ସା ପାଇଁ ଯାଇଥିବା ରୋଗୀ ବି ସଂକ୍ରମିତ ହେଉଛନ୍ତି କରୋନାରେ। ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲଗୁଡ଼ିକରେ ଏବେ ଏଭଳି ସ୍ଥିତି ଚିନ୍ତା ବଢ଼ାଉଛି। ଭୁବନେଶ୍ୱର ଏମ୍ସ ହେଉ କି ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହେଉ କି ଆରଜିଏଚ୍, ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ପ୍ରାୟ 200 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି।
ଧୀରେ ଧୀରେ କୋଭିଡ ସଂକ୍ରମଣର ହଟସ୍ପଟ୍ ପାଲଟୁଛି ହସ୍ପିଟାଲ। ରୋଗୀ, ଡାକ୍ତର, ନର୍ସ ଏବଂ କର୍ମଚାରୀ କେହି ବି ବାଦ୍ ପଡୁନାହାନ୍ତି କରୋନା ମହାମାରୀର ଦାଉରୁ। ତାହାରି ଭିତରେ ଚିନ୍ତା ବଢ଼ାଇଲାଣି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ଯେଉଁଠି କର୍କଟ ରୋଗର ନିରାକରଣ କରାଯାଏ, ସେଠି ଏବେ ହାଉଯାଉ କରୋନା ସଂକ୍ରମଣ। ଜୁନ୍ 24ରେ ପ୍ରଥମ ଥର ପାଇଁ ଚିକିତ୍ସାଧୀନ ଜଣେ ରୋଗୀ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଜୁନ୍ 29ରେ 2 ଜଣ ନର୍ସ ପରେ ପରେ ଏହି ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଅନ୍ୟ ରୋଗୀ, ନର୍ସ ଏବଂ କର୍ମଚାରୀଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 107 ଜଣଙ୍କ ଦେହରେ ପଶିଲାଣି ଏହି ମାରାତ୍ମକ ଭୂତାଣୁ, ଯାହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଗତକାଲି ରୋଗୀଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବେଳେ ଉତ୍ତେଜନା ଉପୁଜିଥିଲା। ସେହିପରି ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା ଜଣେ ଡାକ୍ତର, ଜଣେ ସିକ୍ୟୁରିଟି ଗାର୍ଡ ଏବଂ 20 ଚିକିତ୍ସାଧୀନ ରୋଗୀଙ୍କୁ ମିଶାଇ 22 ଜଣ ସଂକ୍ରମିତ ହେଲେଣି କରୋନାରେ। ସଂକ୍ରମଣ ବଢ଼ିବା ଆଶଙ୍କାରେ ଆଜି ଏସ୍ସିବି ପରିସରକୁ ସାନିଟାଇଜ୍ କରାଯାଇଛି।
ବର୍ତ୍ତମାନ କଥା ହେଉଛି ଯେ ଯେଉଁ ପେସେଣ୍ଟ ମାନେ ବାହାରୁଛି, ତାଙ୍କୁ ଆଇସୋଲେଟ୍ କରାହେଉଛି ଏବଂ ତାପରେ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଆଚାର୍ଯ୍ୟ ହରିହର କି ଏସ୍ସିବି ମେଡିକାଲ ନୁହେଁ, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଜଣଙ୍କ ମୃତ୍ୟୁ ପରେ 3 ଡାକ୍ତର ଏବଂ କିଛି ସହଯୋଗୀଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ମଧ୍ୟ ସଂକ୍ରମଣ ଆଶଙ୍କା ବଢ଼ୁଥିବାରୁ ଏଥିପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ଭୁବନେଶ୍ୱର ଏମ୍ସରେ ମଧ୍ୟ ଆଗରୁ 8 ଜଣ ଡାକ୍ତର ସଂକ୍ରମିତ ହୋଇଥିବା ବେଳେ ଆଇପିଡିରେ 11 ଜଣ ରୋଗୀ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା କହିଛନ୍ତି ନିର୍ଦ୍ଦେଶିକା। ଅପରପକ୍ଷେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକାଙ୍କୁ ଏକ ଚିଠି ଲେଖି ଏମ୍ସ ଓପିଡି ଏବଂ ଆଇପିଡିରେ 5 ଦିନରେ 10 କରୋନା ଆକ୍ରାନ୍ତ ହୋଇଥିବା ଦର୍ଶାଇଛନ୍ତି ଡିଏମ୍ଇଟି। ତେଣୁ ସଂକ୍ରମିତଙ୍କୁ ରାଜ୍ୟସ୍ତରୀୟ କୋଭିଡ ହସ୍ପିଟାଲକୁ ନ ପଠାଇ ଏମ୍ସରେ ହିଁ ଚିକିତ୍ସା କରାଯାଉ ବୋଲି କହିଛନ୍ତି।
Previously we had 7 and now 1 8. Doctors 8. Our IPD patients in pulmonary ward, they were infected. We have already cleaned out the ward and we have already finished the 48 hours cleaning.
ଏମକେସିଜିରେ ମଧ୍ୟ ମାନେ ଆମେ 2-3 ତଳେ ମିଟିଂ ନେଇଥିଲୁ ଡକ୍ଟର ସାଙ୍ଗ, ତ ତା ଉପରେ ବି କେମିତି ଇନଫେକ୍ସନ୍ ଆଭଏଡ୍ କରାଯିବ, ଆମେ ସମସ୍ତ ହେଲ୍ଥ ଷ୍ଟାଫର ବହୁତ ଧ୍ୟାନ ରଖିବାର ଅଛି, ଡକ୍ଟରମାନଙ୍କର ବି ଧ୍ୟାନ ରଖିବାର ଅଛି।
ଘରୋଇ ହସ୍ପିଟାଲ ଗୁଡ଼ିକରେ ବି ଧସେଇ ପଶିଛି କରୋନା। ପୂର୍ବରୁ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସିଲ୍ କରାଯାଇଥିଲା। ଆଜି ପୁଣି ରାଜଧାନୀର ଅନ୍ୟ 2ଟି ଘରୋଇ ହସ୍ପିଟାଲରୁ 4 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି କରୋନାର ହଟସ୍ପଟ୍ ପାଲଟୁଛି ହସ୍ପିଟାଲ? କେଉଁଠି ରହୁଛି ଭୁଲ?
ହଟସ୍ପଟ୍ରେ ସବୁ ହସ୍ପିଟାଲ ଗୁଡ଼ା ଆସିଯିବ ହଟସ୍ପଟ୍ରେ, କାରଣ ସେଇଟା ହେଉଛି ଚାନ୍ସ ଅଫ୍ ଇନଫେକ୍ସନ୍ ସେଠି ବହୁତ ବେଶୀ। ତେଣୁ ଆମକୁ କିଛି ନାହିଁ, ସେ ପୁଣି ସେଇ ଯେଉଁ ମୂଳ ମନ୍ତ୍ର, ଦୂରେଇକି ରହିବା ସମସ୍ତଙ୍କଠୁ, ଆମେ ନିଜେ ଇନଫେକ୍ଟ ହେବା ନାହିଁ କି ଅନ୍ୟ କାହାକୁ ଇନଫେକ୍ଟ କରିବା ନାହିଁ।
Bureau report, ଓଟିଭି।
Cuttack SCB ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଏଣିକି ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ। ଏହାପରେ ନୂଆ ରୋଗୀ ଆଡମିସନ କରାଯିବ। ଆସନ୍ତା ସପ୍ତାହରୁ ନୂଆ ରୋଗୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉଭୟ ମେଡିକାଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଦୁଇ ହସ୍ପିଟାଲ ପାଇଁ ଏହି ନିଷ୍ପତ୍ତି ନିଆଯିବା ସହ ସଟ୍ଡାଉନ୍ ବେଳେ ଜରୁରୀ ନଥିଲେ ହସ୍ପିଟାଲ ଓପିଡି ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସଟ୍ଡାଉନ୍ ପିରିୟଡରେ ଦୁଇ ହସ୍ପିଟାଲକୁ ପର୍ଯ୍ୟାୟକ୍ରମେ ବିଶୋଧନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ନାଁରେ ମାମଲା। କେବଳ ବିଜେପି ନୁହେଁ, କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଥିବା କଂଗ୍ରେସ ସମେତ ବାମ ଦଳର ନେତାଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଛି, ଯାହାକୁ ନେଇ ତେଜିଛି ଏବେ ରାଜନୀତି। ବିଜେଡିର ମନ୍ତ୍ରୀ ଓ ବିଧାୟକ ମଧ୍ୟ କୋଭିଡ ଗାଇଡଲାଇନ ଭାଙ୍ଗିଥିଲେ ବି ସେମାନଙ୍କ ନାଁରେ କାହିଁକି ମାମଲା ହେଉନି ବୋଲି ପ୍ରଶ୍ନ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ନେତା।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ ଗାଇଡଲାଇନ ଭଙ୍ଗ ଅଭିଯୋଗ। ମାଧବାନନ୍ଦ ଟ୍ରଷ୍ଟ ଓ ସ୍ୱାପ୍ର ଅଭିଯୋଗ ଆଧାରରେ ସାଂସଦଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତିନୋଟି ସ୍ଥାନରେ ସାଂସଦ ସାମାଜିକ ଦୂରତ୍ୱ ନିୟମ ମାନିନଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ କରି ବିଏମ୍ସି ଅତିରିକ୍ତ କମିଶନର ରିପୋର୍ଟ ଦେବା ପରେ ଅପରାଜିତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଯାହାକୁ ନେଇ ଅପରାଜିତା କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ବି ଟ୍ୱିଟ୍ କରି କହିଛନ୍ତି, ଏହା ସରକାରୀ ପ୍ରାୟୋଜିତ ମାମଲା। ସେପଟେ ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଉତ୍କଳ କନିକା ଗ୍ୟାଲେରିଆ ଆଗରେ ବିକ୍ଷୋଭ ସମୟରେ ନିୟମ ଉଲ୍ଲଂଘନ ପାଇଁ ଜିଲ୍ଲା ସଭାପତି ବାବୁ ସିଂ ଓ ଅନ୍ୟମାନଙ୍କ ନାଁରେ ବି ମାମଲା କରିଛି ପୋଲିସ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବିକ୍ଷୋଭ କଲେ ମାମଲା ହେବ ବୋଲି 2 ଦିନ ତଳେ ଚେତାବନୀ ଦେଇଥିଲେ ବିଏମ୍ସି କମିଶନର।
2-3 ଦିନ ଭିତରେ ଦେଖିଛୁ କି ଗୁଡ଼ାଏ ପ୍ରୋଟେଷ୍ଟ ଗ୍ୟାଦରିଙ୍ଗସ୍ ଏ ବଢ଼ିଆ ସହରରେ ଗୁଡ଼ାଏ ଜାଗାରେ ଚାଲିଛି। ଏସବୁ ବଢ଼ିଆ ପଲିଟିକାଲ, ସୋଶାଲ, କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏ ବଢ଼ିଆ 5-7ଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ।
କେବଳ ବିଜେପି ନୁହେଁ, ବାମଦଳ ନେତାଙ୍କ ନାଁରେ ସାମାଜିକ ଦୂରତା ରକ୍ଷା କରିନଥିବା ଅଭିଯୋଗରେ ରୁଜୁ ହୋଇଛି ମାମଲା। କୋଭିଡ ପରିଚାଳନାରେ ସରକାରଙ୍କ ବିଫଳତା କଥା ଉଠାଇ କଂଗ୍ରେସ ସମେତ 13ଟି ଦଳ କରିଥିବା ବିକ୍ଷୋଭ ବେଳେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ନେତାଙ୍କ ପାଖରୁ ଫାଇନ୍ ଆଦାୟ ହୋଇଥିଲା। ଏବେ ଏହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ପ୍ରଶ୍ନ କରିଛି, ଆଇନ କ'ଣ କେବଳ ବିରୋଧୀଙ୍କ ପାଇଁ? ଅପରପକ୍ଷେ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ବିଭିନ୍ନ ସ୍ଥାନରେ କୋଭିଡ ନିୟମ ଭାଙ୍ଗିଥିବାର ଫଟୋ ସାମ୍ନାକୁ ଆଣି ବିଜେଡି ନେତା କୋଭିଡ ଗାଇଡଲାଇନ ଭାଙ୍ଗୁଥିଲେ ବି କାହିଁକି ମାମଲା ହେଉନି ବୋଲି ପ୍ରଶ୍ନ କରିଛି ବିଜେପି।
ତମେ ଏ କରୋନା ନାଁରେ ବିରୋଧୀ ଦଳକୁ ଦବେଇ ଦବ କେସ୍ କରିକି, ଏ ଶସ୍ତା ରାଜନୀତି କରନି। ତମେ ଭାଟ ବଢ଼େଇଛ 80 ଟଙ୍କା 81 ଟଙ୍କା ଡିଜେଲ, କେସ୍ ଖାଇବୁ ଆମେ? ସତ୍ୟ କହିବୁନି ଆମେ? ବିରୋଧୀ ଦଳରେ ରହିବୁ କାହିଁକି ଆମେ? ତମ ଲୋକ ତ ପ୍ରଶାସନ କରୁଛନ୍ତି ରାଜ୍ୟ ଯାକ ବୁଲୁଛି, ତମେ ଏମଏଲଏ ମନ୍ତ୍ରୀ ମାନେ କାହିଁ ଫାଇନ୍ ନାହିଁ, ଆମକୁ ଫାଇନ୍।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ନିଜେ ଏଠାରେ ଦୁଇଟା ଜାଗାରେ ଉଦ୍ଘାଟନ କରିଛନ୍ତି ବା ଭୂମି ପୂଜା କରିଛନ୍ତି। ନା ସୋସିଆଲ ଡିଷ୍ଟାନ୍ସ, ନା ସେଠାରେ ସମସ୍ତେ ମାସ୍କ ପିନ୍ଧିଥିଲେ, କିନ୍ତୁ ତାଙ୍କ ପାଇଁ ନିୟମ ଅଲଗା ଥିଲା। ନିୟମଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ଦୁଇଟି ନିୟମ ହେଉଛି, ସରକାରୀ ଦଳ ଲୋକଙ୍କ ପାଇଁ ଗୋଟେ ନିୟମ, ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ନିୟମ।
ମୋ ଉପରେ ସେ ଯେଉଁ କହୁଛନ୍ତି, ଯେଉଁଠି ବିଏମ୍ସି ପରମିସନ୍ ଦେଇଛି ସେଠିକି ମୁଁ ଯାଇଛି ଏବଂ ମୋର ଆଇନ ସମ୍ମତ ହିସାବରେ କାର୍ଯ୍ୟ, ବିନା ବିଏମ୍ସିର ବିନା ପରମିସନରେ ମୁଁ କେଉଁଠିକି ଯାଇନାହିଁ, ଯେଉଁଠି ବିଏମ୍ସି ପରମିସନ୍ ଦେଇଛି।
ନେତାଙ୍କ ନାଁରେ ମାମଲାକୁ ସମାଜବାଦୀ ପାର୍ଟି ନିନ୍ଦା କରିଛି। ସେପଟେ ସପ୍ତାହକ ତଳେ ନିଜ ଜନ୍ମଦିନ ପାଳନଠୁ ନେଇ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋଭିଡ ଗାଇଡଲାଇନ ଭାଙ୍ଗିଥିବା ଅଭିଯୋଗ ଆଣି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କ ପାଖରେ ଫେରାଦ ହୋଇଛି ଓଡ଼ିଶା ସ୍ୱାଭିମାନ ମଞ୍ଚ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ନିୟମ ଉଲ୍ଲଂଘନ ଅଭିଯୋଗରେ ବାମନେତାଙ୍କ ନାଁରେ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ସିପିଏମ୍। ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଅଙ୍କୁଶ ରାଜନୈତିକ କାର୍ଯ୍ୟକ୍ରମ ଉପରେ ନଗ୍ନ ହସ୍ତକ୍ଷେପ ବୋଲି ଦଳ କହିଛି। ସରକାର ନିଜ କଥା କହୁଛନ୍ତି, ରାଜନୈତିକ ଦଳ ସେମାନଙ୍କର କଥା କହିବା ଲାଗି କେଉଁଠି ସୁଯୋଗ ରହିଛି ବୋଲି ଦଳ ପ୍ରଶ୍ନ କରିଛି। ଦେଶରେ ନିତି ନୂଆ ରେକର୍ଡ ରଚୁଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ଭାରତରେ 613 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24,850 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଉଭୟ ସଂକ୍ରମଣ ଓ ମୃତ୍ୟୁ କ୍ଷେତ୍ରରେ ଏଯାଏଁ ନୂଆ ରେକର୍ଡ। ସେହିଭଳି 20,000 ନୂଆ ପଜିଟିଭ୍ ସୃଷ୍ଟି ହେବାର ଟ୍ରେଣ୍ଡ ବି ତୃତୀୟ ଦିନ ଲାଗି ବଳବତ୍ତର ରହିଛି। ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ଏଯାଏଁ କରୋନା ମୃତ୍ୟୁ 19,268କୁ ବୃଦ୍ଧି ହୋଇଛି। ସେହିଭଳି ଆକ୍ରାନ୍ତଙ୍କ ସଂଖ୍ୟା 6,73,165ରେ ପହଞ୍ଚିଛି। ଏଭଳି ସଂକ୍ରମଣର ଭୟାବହତା ଦୃଷ୍ଟିରୁ ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ସରକାର କୋଭିଡ କଟକଣାକୁ ଆଉ ବର୍ଷେ ଯାଏ ବୃଦ୍ଧି କରିଛନ୍ତି। 2021 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ ମାସ୍କ ପିନ୍ଧିବା, 6 ଫୁଟର ସାମାଜିକ ଦୂରତା ମାନିବା ଏବଂ ସାମାଜିକ କାର୍ଯ୍ୟକ୍ରମରେ ଲୋକେ ଏକାଠି ହେବାକୁ ବାରଣ କରାଯାଇଛି। ସେହିଭଳି ବର୍ଷେ ଯାଏ କୋଭିଡ ସଂକ୍ରମଣ ରୋକିବାକୁ ଅନ୍ୟାନ୍ୟ ନିୟମ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। କେରଳ ମହାମାରୀ ରୋଗ ବିଧେୟକ 2020 ଜରିଆରେ ସରକାର ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରିଛନ୍ତି। ଆଣ୍ଟି ନକ୍ସଲ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କନ୍ଧମାଳ ତୁମୁଡ଼ିବନ୍ଧ ସେର୍ଲା ଜଙ୍ଗଲରେ ହୋଇଥିବା ଏନ୍କାଉଣ୍ଟରରେ 4 ମାଓବାଦୀ ନିହତ ହୋଇଛନ୍ତି। କିଛି ନକ୍ସଲ ଆହତ ହୋଇଥିବା ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ନିହତ 4 କ୍ୟାଡର ମାଓବାଦୀ କେକେବିଏନ୍ ଡିଭିଜନର ସଦସ୍ୟ। ଏମାନଙ୍କ ନାଁରେ ଆଗରୁ ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଘଟଣାସ୍ଥଳରୁ 2ଟି ଇନସାସ୍ ରାଇଫଲ, 2ଟି ଏସ୍ଏଲ୍ଆର୍, ଗୋଟିଏ ଦେଶୀ ବନ୍ଧୁକ, ଆଇଡି, ଗ୍ରେନେଡ୍ ସହିତ ବହୁ ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
ସିର୍ଲା ଜଙ୍ଗଲରେ ମାଓବାଦୀ କ୍ୟାମ୍ପ ଚାଲିଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ଆଜି ଭୋରୁ ଡିଭିଏଫ୍ ଓ ଏସ୍ଓଜି ଯବାନ ମିଳିତ ଭାବେ ଆକ୍ରମଣ କରିଥିଲେ। ଏବେ ବି ଅପରେସନ ଚାଲିଥିବା ଜଣାପଡ଼ିଛି। ଡିଜିପି ଅଭୟ ଆଜି କନ୍ଧମାଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ତାଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର ମଧ୍ୟ ଯାଇଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଆମର ସେ ଯେଉଁ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରୁ ବଡି ରିଟ୍ରିଭ୍ କରାହେଇଛି ଆଉ ଗୁଡ଼ାଏ ଆର୍ମ ଆମୁନିସନ୍ ରିଟ୍ରିଭ୍ କରାହେଉଛି। ଆଉ ତାପରେ ଫର୍ଦର ଆମର ଯେହେତୁ ଅପରେସନାଲ ଜିନିଷଟା ସବୁ ଯାକ କୁହାଯାଇପାରିବନି, ବଟ୍ ୟେସ୍, ଏତିକି ମୁଁ କହିପାରିବି ଯେ ଆମେ ନଜର ରଖିଛୁ। ଏସ୍ପି, ତାଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସି ସମସ୍ତେ ନଜର ରଖିଛନ୍ତି ସ୍ଥିତି ଉପରେ। ଆଉ ଯଦି ପରିସ୍ଥିତି ଉପୁଜେ, ସେଇ ହିସାବରେ ଆମର ଫର୍ଦର ଆମର ଷ୍ଟେପ୍ ନିଆଯିବ।
ନୀଳାଚଳ ଅବଢ଼ା ପାଇ ଭକ୍ତ ଆଜି ବହୁତ ଆନନ୍ଦିତ। ଶ୍ରୀମନ୍ଦିରର ରତ୍ନବେଦୀକୁ ଶ୍ରୀଜୀଉ ଫେରିବା ପରେ ଆଜି ବାହାରିଛି ନୀଳାଚଳ ଅବଢ଼ା। ଭୋଗମଣ୍ଡପ ହୋଇ ନୀଳାଚଳ ଅବଢ଼ା ବାହାରିଥିଲା। ଭକ୍ତମାନେ ଯେପରି ମହାପ୍ରସାଦ ପାଇବେ, ଉତ୍ତରଦ୍ୱାର ପାଖରେ ତାର ବ୍ୟବସ୍ଥା କରାଯାଇଛି। ଉତ୍ତରଦ୍ୱାର ପାଖରେ ଥିବା ଖାଲି ସ୍ଥାନରେ କାଉଣ୍ଟର କରି ଟୋକନ ବ୍ୟବସ୍ଥା କରାଯାଇଛି। ଟୋକନ କିଣିବା ପରେ ଭକ୍ତଙ୍କୁ ଦିଆଯାଉଛି ଅବଢ଼ା। ଆନନ୍ଦବଜାରରୁ ଅବଢ଼ା ଆଣି ଉତ୍ତର ଦ୍ୱାର ପାଖରେ ଥିବା ସ୍ଥାନରେ ବିକ୍ରି କରିବା ପାଇଁ ଆଗରୁ ପ୍ରଶାସନକୁ ସୁଆର ମହାସୁଆର ନିଯୋଗ ଅନୁରୋଧ କରିଥିଲା। ଏହି ବ୍ୟବସ୍ଥା ଦ୍ୱାରା ଭକ୍ତମାନେ ଏବେ ଅବଢ଼ା ପାଇପାରୁଛନ୍ତି।
ଭଲ ଲାଗୁଛି, କିନ୍ତୁ ଭକ୍ତମାନଙ୍କ ପାଇଁକା ସମ୍ପୂର୍ଣ୍ଣ ସୁବିଧାରେ କେମିତି ଅଭଡ଼ା ଯୋଗାଇଯିବ ସେଇ ପାଇଁ ବି ଚେଷ୍ଟା ଚାଲିଛି। ସୁଆର ମହାସୁଆର ନିଯୋଗ ତରଫରୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶି ଭକ୍ତ ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କେମିତି ଆଟଲିଷ୍ଟ ମହାପ୍ରସାଦ ସେମାନଙ୍କ ପାଖେ ପହଞ୍ଚିବ ସେଇ ପାଇଁ ବି ବ୍ୟବସ୍ଥା ଗ୍ରହଣ କରାହେଉଛି।
କୋଭିଡ କଟକଣା ଭିତରେ ଏବର୍ଷ ରଥଯାତ୍ରା ସଫଳତାର ସହିତ ସମ୍ପନ୍ନ ହେବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କର ଯାତ୍ରା ସଫଳ ହୋଇଥିବା କହିଛନ୍ତି ଗଜପତି। ଏଥିପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଗଜପତି। କୋଭିଡ ଲକଡାଉନ ଗାଇଡଲାଇନ ମାନି ସମସ୍ତ ସେବାୟତ ଉତ୍ସର୍ଗୀକୃତ ସେବା ପ୍ରଦାନ କରିଥିବାରୁ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିବା ଗଜପତି ତାଙ୍କ ବାର୍ତ୍ତାରେ କହିଛନ୍ତି। ଘରେ ରହି ଟିଭିରେ ରଥଯାତ୍ରା ଦେଖିଥିବାରୁ ଶ୍ରଦ୍ଧାଳୁଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ପୁରୀ ରଥଯାତ୍ରାରେ ଅଣସେବାୟତ ସାମିଲ ହୋଇଥିବା ଅଭିଯୋଗ। ସେ ନିଜେ ୟାର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣା ଲୋକଲୋଚନକୁ ଆସିଛି। ଏ ଘଟଣାର ତଦନ୍ତ ଦାବି କରିଛନ୍ତି ଭୋଇ ଓ ସିଂହାରୀ ସେବକ। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ଅଣସେବାୟତ ଜଣକ ସେବାୟତ ବେଶ ହୋଇ ବେକରେ ପରିଚୟପତ୍ର ପକାଇ ରଥ ଉପରକୁ ଯାଇଥିବା ଦେଖାଯାଇଛି। ଆଉ ଗୋଟିଏ କଥା ହେଲା ଯେ ସମସ୍ତ ସେବାୟତଙ୍କର କୋଭିଡ ହୋଇଥିବା ବେଳେ ଏହି ଅଭିଯୁକ୍ତଙ୍କର କୋଭିଡ ଟେଷ୍ଟ ବି ହୋଇନଥିବ। କିଭଳି ସେ ରଥ ଉପରକୁ ଗଲେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଗୋଟେ ଫଟୋ ଦେଖିଲୁ, ସେମିତି ଆଉ ବହୁତ ଲୋକ ଥିଲେ ବୋଲି ବି ଆମେ ବି ଖବର ପାଉଛୁ। ଆମର ଧାରଣା ବି ବହୁତ ଲୋକ ବି ବାହାର ଲୋକ ଜଗନ୍ନାଥଙ୍କ ପହଣ୍ଡିରେ ବି ପଶିଛନ୍ତି, ଜଗନ୍ନାଥଙ୍କ ପାଖରେ ବି ଯାଇ ପହଞ୍ଚିଛନ୍ତି। ନିଶ୍ଚିନ୍ତ ପକ୍ଷରେ ସେଇଟା ଗୋଟେ ତଦନ୍ତ ହେବା ଦରକାର, ସେ ପିଲା କିଏ ସେ ଆଉ ସେମିତି କେମିତି ସେ ମନ୍ଦିର ଭିତରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ସେଇଟା ବି ତାର ତଦନ୍ତ ହେବା ଦରକାର।
ମହାପ୍ରଭୁଙ୍କର ଘୋଷଯାତ୍ରାରେ ସାମିଲ ହେଇଥିଲେ ସବୁ ସେବାୟତମାନେ କୋଭିଡ଼ ଟେଷ୍ଟ ହେଇକି ଥିଲୁ। ଆମେ ବି 2 ମାସ ଆଗୁଆ କୋଭିଡ଼ ଟେଷ୍ଟ ହେଇକି ନିର୍ମାଣରେ ସବୁ ସାମିଲ ଥିଲୁ। ଭୋଇ ମହାରଣା ମନ ଭିତରେ ଯେଉଁଟାକି ଇଏ ଅଣସେବକ ବି ହେଇପାରେ କି ସେବାୟତ ପିଲା ବି ଯଦି କି ଆମେ ତ ସବୁ ସେବାୟତମାନଙ୍କୁ ଚିହ୍ନି ନାହୁଁ, ତେଣୁ ସେଇଟା ତଦନ୍ତ ପରିସରଭୁକ୍ତ ହେଲେ ଜଣାପଡ଼ିବ ସେ ପିଲାଟି କିଏ।
ମୌସୁମୀ ସକ୍ରିୟ ରହିବା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ ବଳୟ। ଏହାର ପ୍ରଭାବରେ ଆସନ୍ତା 9 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏହି ସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଜୋରରେ ବର୍ଷା ହେବ। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
बरागढ़, सोनपुर, जाजपुर, भद्रक, इसमें अगला 24 घंटा में heavy to very heavy rainfall होने का चांसेस है और हेवी रेनफॉल भी चांसेस है ओंगुल, ढेनकनाल, केउंझर, कटक, मयूरभंज, बालासोर, झारसुगुड़ा, देवगढ़, कोरापुट, मालकानगिरी, केंद्रपाड़ा, कालाहांडी डिस्ट्रिक्ट्स में।
ଗ୍ରାମଫୋନ୍ ସେବେକାର ଆଭିଜାତ୍ୟ, ଆଜିର ଆଣ୍ଟିକ୍। ଦିନେ ଏହାର ମୂର୍ଚ୍ଛନା ସଙ୍ଗୀତ ପ୍ରେମୀଙ୍କୁ ଭୋକ ଶୋଷ ଭୁଲାଇ ଦେଉଥିଲା କହିଲେ ସ୍ମାର୍ଟଫୋନ୍ ଯୁଗର ପିଲାଙ୍କୁ ହୁଏତ କେଉଁ ଏକ ବିଲୁପ୍ତ ଯୁଗର କଥା ଭଳି ଲାଗିବ। ହେଲେ ସେଇ ବିଲୁପ୍ତ ଯୁଗର ବିରଳ ପ୍ରେମରେ ଏବେ ବି ମତୁଆଲା କୋରାପୁଟର ସୀମାଦ୍ରି ପାଣିଗ୍ରାହୀ। ଶହ ଶହ ନୁହେଁ, ସାଇତି ରଖିଛନ୍ତି ହଜାର ହଜାର ଭିନାଇଲ୍ ରେକର୍ଡ ଓ ଭଳିକି ଭଳି ଗ୍ରାମଫୋନ୍। ଚାଲନ୍ତୁ ଦେଖିବା ତାଙ୍କର ସେଇ ନିଆରା ସଂଗ୍ରହକୁ।
ଘିରି ଘିରି ବୁଲୁଛି ରେକର୍ଡ, କଳ ଗାଉଣାରୁ ଭାସି ଆସୁଛି ସଙ୍ଗୀତର ଅପୂର୍ବ ମୂର୍ଚ୍ଛନା। ଆଖି ବୁଜି କାନ ଡେରିଲେ ଲାଗୁଛି ସମୟ ଯନ୍ତ୍ରରେ ଫେରିଗଲୁ କି 70-80 ଦଶକକୁ। ଘର ଭିତରକୁ ଦେଖୁନାହାନ୍ତି, ଭିନାଇଲ ରେକର୍ଡର ଇଏ ସଂଗ୍ରହ ନୁହେଁ ତ ବିରାଟ ସମ୍ଭାର। ମାତ୍ର 4 ବର୍ଷ ବୟସରୁ ଏହାକୁ ଯିଏ ଗୋଟି ଗୋଟି କରି ସଂଗ୍ରହ କରିଛନ୍ତି, ସଜାଡ଼ିଛନ୍ତି, ସାଇତି ରଖିଛନ୍ତି, ସେ ହେଲେ କୋରାପୁଟର ସୀମାଦ୍ରି ପାଣିଗ୍ରାହୀ। ଅକ୍ଷୟ ମହାନ୍ତିଙ୍କ ପୁରୁଣା ଓଡ଼ିଆ ଗୀତ କୁହନ୍ତୁ କି 80 ଦଶକର ବଲିଉଡ, ଗଜଲ, ଶାସ୍ତ୍ରୀୟ ସଙ୍ଗୀତ ଅବା ଇଂଲିଶ ମ୍ୟୁଜିକ୍ ଆଲବମ୍, ସବୁକିଛି ରହିଛି ସୀମାଦ୍ରିଙ୍କ 7500 ଭିନାଇଲ ରେକର୍ଡର ଏହି ବିରଳ ଓ ବିଶାଳ ସଂଗ୍ରହ ଭିତରେ। ଖାଲି ରେକର୍ଡ କାହିଁକି, ନୂଆ ଚକଚକ ଦିଶୁଥିବା ଏ ଦାମୀ ଗ୍ରାମଫୋନ୍ଠୁ ପୁରୁଣା କାଠବାକ୍ସ ଗ୍ରାମଫୋନ୍ ଯାଏ ଅନେକ କିଛି ରହିଛି ତାଙ୍କ ସଂଗ୍ରହ ଭିତରେ, ଯେଉଁଥିରୁ ଅଧିକାଂଶ ଆଜିକାଲି ବିଲୁପ୍ତ ପ୍ରାୟ।
ଭିନାଇଲରେ ଯେଉଁ ସାଉଣ୍ଡ ପାଇବେ ଆପଣ, the kind of bass clarity and ଆପଣଙ୍କର ଯେଉଁ ଟ୍ରେବଲ୍ ପାଇବେ, ସେଇଟା ଅନ୍ୟ କୌଣସି ମିଡ଼ିୟମରେ ଆପଣ ପାଇବେନି। ବହୁତ ପୁରୁଣା ଆପଣଙ୍କ ଓଡ଼ିଆ ରେକର୍ଡ଼ସ୍, ଅକ୍ଷୟ ମହାନ୍ତିଙ୍କର, ଗ୍ଲୋରିଆ ରାଉତ, ସେସବୁ ଟାଇପ୍ର ଇଏ ଗୁଡ଼ା, ଶ୍ରୀ ଜଗନ୍ନାଥ ଫିଲ୍ମ, ଲଳିତା, ଏସବୁ ଫିଲ୍ମ ରେକର୍ଡ଼ ଅଛି।
କେବଳ ଘରେ ନୁହେଁ, କୋରାପୁଟ ସହରରେ ଥିବା ନିଜର ଛୋଟ ମୋବାଇଲ ଫୋନ୍ ଦୋକାନରେ ବି ଭଳିକି ଭଳି ଗ୍ରାମଫୋନ୍ ସଜାଇ ରଖିଛନ୍ତି ସୀମାଦ୍ରି। ପେସା ସହିତ ଯୋଡ଼ିଛନ୍ତି ନିଜ ନିଶାକୁ। ଏବେକାର MP3 ଯୁଗରେ ଗ୍ରାମଫୋନ୍ର ନିଆରାପଣ ସହ ନୂଆ ପିଢ଼ିଙ୍କୁ ପରିଚିତ କରାଇବା ପାଇଁ ତାଙ୍କର ଏ ପ୍ରୟାସ। ଆଗ୍ରହୀ ସଙ୍ଗୀତ ଓ ସଂଗ୍ରହ ପ୍ରେମୀଙ୍କୁ ବିକୁଛନ୍ତି ଗ୍ରାମଫୋନ୍ ଓ ଭିନାଇଲ ରେକର୍ଡ, ଯୋଡ଼ୁଛନ୍ତି ସଙ୍ଗୀତର ସମ୍ପର୍କ।
ଗୋଟେ ଗୋଟେ ଡିସ୍କ ଆଜିକା ଡେଟ୍ରେ 2000 3000 ଟଙ୍କା କଷ୍ଟ ପଡ଼ୁଛି। ଇଭେନ୍ ମୁଁ କିଛି ରେକର୍ଡ଼ସ୍ ବାହାରୁ ବି ମଗାଉଛି, ଯେଉଁଟା ପାଇଁ ମୁଁ 10,000, 15,000, 20,000 ପର୍ଯ୍ୟନ୍ତ ମୁଁ ଖର୍ଚ୍ଚ ବି କରିଛି ପର ରେକର୍ଡ଼। ମୁଁ ଚାହୁଁଛି ଲୋକ ଅଧିକ ଆସନ୍ତୁ, ଜାଣନ୍ତୁ ଏଇ ମିଡ଼ିୟମକୁ। They should fall in love with the medium the way I am doing. ମୁଁ ଚାହିଁବି ଏଇଠୁ ଜଣେ ଆସୁଛି ମାନେ ସେ ମୋର ସାଙ୍ଗେ କେବଳ କଷ୍ଟମର ନୁହେଁ, ସବୁଦିନ ପାଇଁ ଗୋଟେ ରିଲେସନ୍ ରହିବ, musical relation I will say.
ଆଜି ପିଲାମାନେ ସେ ଗ୍ରାମଫୋନ୍ କିଏ ଜାଣିନାହାନ୍ତି ସେଇଟା। ହେଲେ ସେ କାଉଣ୍ଟର ଖୋଲିବାରୁ ସେ ଗ୍ରାମଫୋନ୍ ତାକୁ ଦେଖି ବହୁତ ଖୁସି ହେଉଛନ୍ତି ଲୋକମାନେ। ତାପରେ ଫାଷ୍ଟ ରେକର୍ଡ଼, ତାପରେ କ୍ୟାସେଟ୍ ଆସିଲା, ତାପରେ CD, ତାପରେ MP3। ଆଜିକାଲି ମୋବାଇଲରେ ମିଶା ସବୁ ନେଇକି ଦେଖୁଛନ୍ତି, ମୋବାଇଲରେ ଦେଖିକିନା ଗୀତ ଶୁଣୁଛନ୍ତି, ମାତ୍ର ସେ କ୍ୱାଲିଟି ନାହିଁ।
1987 ବେଳକୁ ଭାରତରେ ଭିନାଇଲ ରେକର୍ଡ ଉତ୍ପାଦନ ବନ୍ଦ ହୋଇଯିବା ପରେ ଏହି ସଂଗ୍ରହକୁ ବହୁ କଷ୍ଟରେ ଆଗକୁ ବଢ଼ାଇଛନ୍ତି ସୀମାଦ୍ରି, ହେଲେ ଅଟକି ଯାଇନାହାନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ବେକାବୁ ହେଉଛି କରୋନା ସ୍ଥିତି। 3 ଦିନରେ 1500 ନୂଆ ପଜିଟିଭ, 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ମୃତ୍ୟୁ ସହ ବଢ଼ିଲାଣି 36 ମୁଣ୍ଡ। ବଢୁଛି କଟକଣା। ରାଉରକେଲା ବାହା ହେବାକୁ ଆସିଲେ 14 ଦିନ କ୍ୱାରେଣ୍ଟିନ୍। ଆଚାର୍ଯ୍ୟ ହରିହରରୁ ଏସ୍ସିବି, ଏମ୍କେସିଜିରୁ ଏମ୍ସ। କୋଭିଡ ସଂକ୍ରମଣର ଏପିସେଣ୍ଟର ପାଲଟିଗଲାଣି ରାଜ୍ୟର ବଡ଼ ବଡ଼ ହସ୍ପିଟାଲ। ମେଡିକାଲ କର୍ମଚାରୀ ଓ ଚିକିତ୍ସିତ ଅନ୍ୟ ରୋଗୀଙ୍କ ମଧ୍ୟରେ ଆତଙ୍କ। କରୋନାର ନୀତି ନୂଆ ରେକର୍ଡ। 24 ଘଣ୍ଟାରେ ଦେଶରେ 613 ମୃତ, 24,850 ନୂଆ ପଜିଟିଭ। ଏପଟେ ରାଜ୍ୟରେ କରୋନା କଟକଣାକୁ ବର୍ଷେ ବଢ଼ାଇଲେ କେରଳ ସରକାର। ତେଜୁଛି ଗାଇଡଲାଇନ ଭଙ୍ଗ ରାଜନୀତି। ସାଂସଦ ଅପରାଜିତା ଓ ଜିଲ୍ଲା ବିଜେପି ସଭାପତିଙ୍କ ସହ ବାମଦଳ ନେତାଙ୍କ ନାଁରେ ମାମଲା। କଂଗ୍ରେସକୁ ଫାଇନ୍। ବିରୋଧୀଙ୍କ ପ୍ରଶ୍ନ, ଆଇନର ଉର୍ଦ୍ଧ୍ୱରେ କି ନିୟମ ଭାଙ୍ଗିଥିବା ବିଜେଡି ନେତା? କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ପ୍ରଚଣ୍ଡ ହମଲା। 4 କ୍ୟାଡର ମାଓବାଦୀ ସଫା। ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଏବେ ବି କମ୍ବିଂ ଜାରି। ଜିଲ୍ଲା ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କଲେ ଡିଜିପି। ଲଦାଖରୁ ଫେରିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଏସି ସ୍ଥିତି ଓ ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିବା ସୂଚନା। ଏଣେ ଚୀନକୁ ଜବାବ ଦେବା ଲାଗି ପ୍ରସ୍ତୁତ ବାୟୁସେନା ଗତିବିଧି ଉପରେ ରଖିଛି ତୀକ୍ଷ୍ଣ ନଜର। ଏବଂ ସେଦିନର ଆଭିଜାତ୍ୟ ଆଜି ଆଣ୍ଟିକ୍। ବିଲୁପ୍ତ ପ୍ରାୟ ଗ୍ରାମଫୋନ୍ର ବିରଳ ପ୍ରେମରେ ମତୁଆଲା କୋରାପୁଟର ସୀମାଦ୍ରି। ସାଇତି ରଖିଛନ୍ତି ହଜାର ହଜାର ଭିନାଇଲ ରେକର୍ଡ ଓ ଭଳିକି ଭଳି କଳଗାଉଣା। ବୁଲେଟିନ୍କୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।